ଚିକିତ୍ସା ଅବହେଳାରୁ ରୋଗୀଙ୍କୁମୃତ୍ୟୁହୋଇଥିବାଅଭିଯୋଗ ଆସିଛି। ଯେଉଁ କାରଣରୁ ମୃତକଙ୍କ ପରିବାର ଓ ସମ୍ପର୍କୀୟ ଲୋକେ ମିଶି ହସ୍ପିଟାଲରେ ଭଙ୍ଗାରୁଜା କରିଛନ୍ତି। ଘଟଣା ପରେ ହସ୍ପିଟାଲରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଆଶ୍ରମପଡ଼ାର ପ୍ରେମ ମେହେରଙ୍କ ଦେହ ଅସୁସ୍ଥ ହେବାରୁ ଆଜି ସକାଳେ ତାଙ୍କୁ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ହସ୍ପିଟାଲରେ ତାଙ୍କୁ ଡାକ୍ତର ଅକ୍ସିଜେନ୍ ଦେଇନଥିଲେ, ଯାହାଫଳରେ ଚିକିତ୍ସା ଅବହେଳାରୁ ଓ ଠିକ୍ ସମୟରେ ଅକ୍ସିଜେନ୍ ନ ମିଳିବାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେ ପେସେଣ୍ଟ ମୋର ବାବା ଲାଗବେ। ମୋର ସାଙ୍ଗର ତାଙ୍କର ବାପା ହେ। ମୁଇଁ କହିନି, କାଲିଠାନୁ କହିନି ନ ରେଫର କରାହେଇଛେ, ତମେ ନି କରିଛ। ଯେହେତୁ କି ଆମର କଣ୍ଟାବାଞ୍ଜି ଅକ୍ସିଜେନର ପ୍ରୋବ୍ଲେମ ଅଛି। ଅକ୍ସିଜେନ ନାହିଁ। ସାର୍ ମାନେ ବି କହୁଛନ୍, ଯେନ୍ଟା ବି ଅକ୍ସିଜେନ ନାହିଁ ବୋଲି କହୁଛନ୍। ଆମେ ଯେତେ ଅକ୍ସିଜେନ ଦେବାର କଥା ସେତିକି ଦଉଛୁ ପେସେଣ୍ଟ କି। ହେଲା, ସେନୁ ଫେର୍ ସେମାନେ ଡିମାଣ୍ଡ କରୁଛ ଅକ୍ସିଜେନ ଆମକେ ନେଇ ଦି ବୋଲିକରି, ଅକ୍ସିଜେନର କାରଣ ଲାଗି ମନି ବୋଲିକରି କହୁଛନ୍। ପଜିଟିଭ ନାଇଁ ଥାଇ ସେମାନେ କହୁଛନ୍ ହସ୍ପିଟାଲ ଦାୟୀ, ଯାହାକି ଅକ୍ସିଜେନ ନେଇ ବୋଲି। ଆମର ଯେନ୍ଟା ହଉଛନ୍ କରୋନା ବୋଲି ଯେନ୍ ହଉଛନ୍, ସେମାନଙ୍କର ଲାଗି ନିକା ଅକ୍ସିଜେନ ନିକା ସର ଦଉଛନ୍। ତ ସେନୁ ଅକ୍ସିଜେନ ସରି ଯାଉଛେ, ତ ଆମେ ନର୍ମାଲ ପେସେଣ୍ଟ କେନ୍ ହିସାବରେ ଦେଇପାରମୁ ବୋଲିକରି ଆମେ କହିନୁ। ନର୍ମାଲ ପେସେଣ୍ଟ କି ଯେନ୍ଟା ଅଛି, ଜାଣା ଅଛି, ଟିକେ ଅଛି ଦଉଛୁ। ଦୁଇଟା ଅକ୍ସିଜେନ ଦେନି, ତାପରେ ମସିନ୍ ଆନିକରି ଆନି ଦେନି। ମସିନ୍ ଅକ୍ସିଜେନ ଯେନ୍ଟା ଅଛି ଆମରଟା, ସେଟା ବି ଦିଆହେଲା। ତାପରେ 15 ମିନିଟ୍ ଗଲା ପରେ।
କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।